ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ମୃତଦେହ ହସ୍ତାନ୍ତରରେ ସାଂଘାତିକ ତ୍ରୁଟି। ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ ହେଲା, ହେଲେ ହସ୍ପିଟାଲ ପକ୍ଷରୁ ଆଉ ଜଣଙ୍କର ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଗଲା। ଜୀବିତଙ୍କ ପରିବାରକୁ ଦିଆଯାଇଛି ଅନ୍ୟ ଜଣଙ୍କ ମୃତଦେହ। ଏବେ କିନ୍ତୁ ମୃତ ବୋଲି କୁହାଯାଉଥିବା ଦିଲୀପ ସାମନ୍ତରାୟ ବଞ୍ଚିଥିବା ଜଣାପଡ଼ିଛି। ତେବେ ବିସ୍ଫୋରଣରେ ମୃତ୍ୟୁକୁ ନେଇ ଦ୍ୱନ୍ଦ୍ୱ ରହିଥିବାରୁ ଡିଏନ୍ଏ ଟେଷ୍ଟ କରାଯିବ ବୋଲି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି। ମୃତଦେହ ଦିଲୀପ ସାମନ୍ତରାୟ ନା ଜ୍ୟୋତି ରଞ୍ଜନଙ୍କର ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା କୁହାଯାଉଛି। ଖୋର୍ଦ୍ଧା ଜିଲ୍ଲା ହରିରାଜପୁର ବଙ୍ଗରେ ଦିଲୀପଙ୍କ ଘର। ମୃତ୍ୟୁ ଖବର ମିଳିବା ପରେ ଦୁଃଖରେ ମ୍ରିୟମାଣ ହୋଇ ଆତ୍ମହତ୍ୟା କରିଥିଲେ ତାଙ୍କ ଗର୍ଭବତୀ ସ୍ତ୍ରୀ। ଏବେ ଜଣାପଡ଼ିଛି କି ଦିଲୀପ ସାମନ୍ତରାୟ ବଞ୍ଚିଛନ୍ତି। ଗତ ଶୁକ୍ରବାର ଦିନ ହସ୍ପିଟାଲରେ ବିସ୍ଫୋରଣ ପରେ 4 ଜଣ ଗୁରୁତର ଆହତ ହୋଇଥିଲେ। ରବିବାର ଦିନ ଦିଲୀପ ସାମନ୍ତରାୟଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ମେଡିକାଲ ପକ୍ଷରୁ ଘୋଷଣା କରାଯାଇଥିଲା। ଏହାପରେ ମଞ୍ଚେଶ୍ୱର ଥାନା ପୋଲିସ ଏବଂ ପରିବାର ଲୋକଙ୍କ ଉପସ୍ଥିତିରେ ମୃତଦେହ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଦିଲୀପଙ୍କ ପରିବାର ଲୋକେ ଶବ ସଂସ୍କାର କରିଦେଲେ। ତେବେ ସ୍ୱାମୀର ମୃତ୍ୟୁ ଖବର ପାଇ ତାଙ୍କ 7 ମାସର ଗର୍ଭବତୀ ପତ୍ନୀ ଆତ୍ମହତ୍ୟା କରିଦେଲେ। ଦିଲୀପଙ୍କ ଗାଁ ଖୋର୍ଦ୍ଧା ଜିଲ୍ଲା ହରିରାଜପୁର ବଙ୍କରେ ଶୋକର ଛାୟା ଖେଳିଯାଇଥିଲା। ହେଲେ ଏବେ ଜଣାପଡୁଛି ଯେ ମୃତଦେହ ଦିଲୀପଙ୍କର ନୁହେଁ, ଜ୍ୟୋତିରଞ୍ଜନ ମଲ୍ଲିକଙ୍କର। ଏବେ ପୁଅ ବଞ୍ଚିଥିବା ଖବର ପାଇ ପରିବାର ଲୋକେ ଖୁସି ହେବେ ନା ବୋହୂ ମୃତ୍ୟୁରେ ଦୁଃଖ କରିବେ, କେହି ବି କିଛି ବୁଝିପାରୁନାହାନ୍ତି।
ଏଇନା ମୋ ପୁଅ ମୁଁ ସମାଜରେ ଦେଖିଲି, ଆଉ ନିଜେ ମୋ ପୁଅ କହୁଛି ଯେ ମୁଁ ଦିଲୀପ ସାମନ୍ତରାୟ, ମୋ ବୋଉ ଅହଲ୍ୟା କୁମାର ସାମନ୍ତରାୟ, ମୋ ଗାଁ ବଙ୍ଗ, ମୋ ଡେଲା ଥାନା ମୋ ଡେଲା ଥାନା। ମୋ ପୁଅ ମୋ କହୁଛି ସବୁ ନାଁ ଗାଁ ମୋ ପୁଅ କହୁଛି। ସିଏ ମୋ ପୁଅ, ମୁଁ କହିବି ମୋ ପୁଅ ଯେତେବେଳେ ଡେଡ ବଡି ଆସିଲା ମୁଁ ସେଇଠୁ ସେପଟେ ଧାଇଁ ଧାଇଁ ଗଲି। ମୁଁ କହିଲି ମୋ ପୁଅକୁ ଦେଖିବି, ମୋ ପୁଅକୁ ଦେଖିବି। ସେ ତ ଦୁଆର ମୁହଁରେ ଛିଡ଼ା ହେଇଛନ୍ତି, ମୋ ଡେଣା ଧରିକିରି ଭିଡ଼ିକିରି କାଢ଼ିଦେଲେ। କହିଲେ ତମ ପୁଅ ଯାଇକିରି ଆଉ କୋଉଠି ଅଛି, ଏଇଠି ନାହିଁ। ଦେଖେଇଲେନି, କହିଲେ ତମ ପୁଅ ଏଇଠି ନାହିଁ, ଏଇ କଥା କହିଲେ। ମୁଁ ମେଡ଼ିକାଲ ଭିତରେ ପଶି ଯାଇଛି, ମୋତେ ଭିଡ଼ିକିରି ବାହାର କରିଦେଲେ, ମୋତେ ଦେଖେଇଲେନି ମୋ ପୁଅକୁ।
ଏ ପିଲାଟା ବଞ୍ଚିଛି ବୋଲି ଶୁଣାଯାଉଛି, ବୋହୂଟା ମରିଗଲା, ସେଥିପାଇଁ ଦାୟୀ ଏଇଟା କିଏ ରହିବ? ମେଡ଼ିକାଲ ବର୍ତ୍ତମାନ ଖବର ଆସିଲା, ସେ ନିଜେ ଭେଣ୍ଟିଲେଟରରୁ ବାହାରିଲା ପରେ କହୁଛି ମୋ ନାଁ ଦିଲୀପ ସାମନ୍ତରାୟ, ଗ୍ରାମ ବଙ୍ଗ, ଥାନା ଡେଲାଙ୍ଗ, ମୋ ଶ୍ୱଶୁର ଘର ସବୁ କହିପାରୁଛି। ଯେହେତୁ ଆମେ ଆଉ କେମିତି ବିଶ୍ୱାସ କରିବାନି?
ଆମେ ଆଜ୍ ପର୍ ଆୱାର ପ୍ରୋଟୋକଲ୍, ଯେହେତୁ ଏଇଟା ଗୋଟେ ଆକ୍ସିଡେଣ୍ଟ ଥିଲା, ତ MLC ଆମର ଯେମିତି ହୁଏ, ପୁଲିସ ଇନଫର୍ମେସନ୍ ଦିଆହେଲା। ପୁଲିସ ବଡି ଟେକ୍ ଓଭର କଲା। ଟେକ୍ ଓଭର କରିକି ତାଙ୍କର ଯାହା ପ୍ରୋସିଜିଅର କମ୍ପ୍ଲିଟ୍ କଲେ, କରିକି ତାପରେ ସେମାନେ ବଡି ହ୍ୟାଣ୍ଡ ଓଭର କରିଥିଲେ ତାଙ୍କ ରିଲେଟିଭ୍ସକୁ। ସେମାନେ ଆମ ହିନ୍ଦୁ ଧର୍ମ ହିସାବରେ ଯାହା ବି କ୍ରିମେସନର ଇଏ ଅଛି, ସେଇଟା ସେମାନେ କରିଥିଲେ। ଆମେ ତାଙ୍କ ଫ୍ୟାମିଲିଜକୁ ଡାକିଲୁ, ଦୁଇ ଜଣଙ୍କ ଫ୍ୟାମିଲିଜକୁ ଡାକିଲୁ। ସେମାନେ ବି ସଲ୍ଭ କରିପାରିଲେନି। ସେମାନେ ବି ଏବେ ପର୍ଯ୍ୟନ୍ତ କନଫ୍ୟୁଜନରେ କିଛି ଲୋକ ଅଛନ୍ତି କି ଏଇଟା ଦିଲୀପ ସାମନ୍ତରାୟ କି ଜ୍ୟୋତି ମଲ୍ଲିକ। ତ ଫାଇନାଲି ଆମେ କାଲି ଇଭିନିଂରେ ମଞ୍ଚେଶ୍ୱର IIScକୁ ଗୋଟେ ଇନଫର୍ମେସନ୍ ଦେଲୁ ଆଉ we have given them the case.
ଯେତେବେଳେ ବିବାଦ ହେବ ସେତେବେଳେ ଆମକୁ କ୍ଲାରିଟି ଦରକାର। ସୋ ଯଦି ଆଙ୍କ ଘର କହୁଛନ୍ତି କି ଦିଲୀପ ସାମନ୍ତରାୟ, ସେମାନେ କହୁଛନ୍ତି ମୋଷ୍ଟ ପ୍ରୋବାବଲି ଏଇଟା ଦିଲୀପ ସାମନ୍ତରାୟ ନା, if there is any ବିବାଦ ଆମେ ଡିଏନ୍ଏ କରିଦେବା, କାହିଁକି ଆମ ପାଖରେ ଅନ୍ୟ ବଡ଼ିଟା ନାହିଁ। ଦେଖନ୍ତୁ, ଏଇଟା କାଲି ରାତିର କଥା ହେଇଛି, କାଲି ରାତିରୁ ଆଜି ସକାଳେ ଆସିଛୁ। So once there is a conflict ଯେଉଁଟା କାଲି ରାତି ପର୍ଯ୍ୟନ୍ତ ଥିଲା, ଆମେ ମର୍ଣ୍ଣିଂରେ again will discuss, will see how things are moving and if required ଆମେ 100% ଡିଏନ୍ଏ କରିବା, କ'ଣ ପାଇଁ କରିବାନି?
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ପ୍ରକୃତ ଘଟଣା କ'ଣ? ପ୍ରକୃତରେ କିଏ ବଞ୍ଚିଛି, କିଏ ମରିଛି? ଦିଲୀପ ସାମନ୍ତରାୟଙ୍କ କଥା କୁହାଯାଉଛି ଯେ ସେ ବର୍ତ୍ତମାନ ସମୟରେ ବଞ୍ଚିଛନ୍ତି। ପ୍ରକୃତରେ ଇଏ ଘଟଣା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ? କାହିଁକି ନା ଏତେ ବଡ଼ ଅଭାବନୀୟ ଘଟଣା, ଦୁଃଖଦ ଘଟଣା ନିହାତି ଭାବରେ। ଏପଟେ ତାଙ୍କ 7 ମାସର ଗର୍ଭବତୀ ପତ୍ନୀ ମଧ୍ୟ, ସେ ମଧ୍ୟ ଆତ୍ମହତ୍ୟା କରିଛନ୍ତି। ପୁରା ଘଟଣା ଗୋଟେ ପ୍ରକାର ଏମିତି ରହିଛି ଯେ ପ୍ରକୃତ ଘଟଣା କ'ଣ ଜଣାପଡୁନି। ଚିନ୍ମୟ, ବର୍ତ୍ତମାନ ସମୟରେ ମେଡିକାଲ ତରଫରୁ କ'ଣ କୁହାଯାଉଛି ଏହାକୁ ନେଇକି?
ଦେଖନ୍ତୁ, ଯେଉଁଭଳି ଭାବରେ ଯେଉଁ ଘରୋଇ ହସ୍ପିଟାଲ ରହିଥିଲା, ସେତେବେଳେ ସେଠି ଅଗ୍ନିକାଣ୍ଡ ଘଟିଥିଲା ଏବଂ ଅଗ୍ନିକାଣ୍ଡ ବିସ୍ଫୋରଣ କାରଣରୁ ଯେଉଁ 4 ଜଣ ଆହତ ହୋଇଥିଲେ, ତାଦେହରୁ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଯେତେ ସମୟ ଅତିବାହିତ ହେଲା, ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ ଯେଉଁଭଳି ଭାବରେ କୁହାଯାଇଥିଲା କି ଦିଲୀପ ସାମନ୍ତରାୟ ଯିଏ ଅଛନ୍ତି ସେ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ବା ଆସନ୍ତା ପୂର୍ବଦିନ କାଲି ଯେମିତି ଜଣାପଡ଼ିଛି କି ଦିଲୀପ ସାମନ୍ତରାୟ ଜୀବିତ ଅଛନ୍ତି ଏବଂ ଯେଉଁ ଜ୍ୟୋତିରଞ୍ଜନ ମଲ୍ଲିକଙ୍କ କଥା ହସ୍ପିଟାଲ କର୍ତ୍ତୃପକ୍ଷ କହିଥିଲେ କି ସିଏ ଜୀବିତ ଅଛନ୍ତି ବୋଲି, କିନ୍ତୁ ସିଏ ପ୍ରକୃତରେ ମୃତ୍ୟୁବରଣ କରିଛନ୍ତି। ଏବେ ଜ୍ୟୋତିରଞ୍ଜନ ମଲ୍ଲିକଙ୍କ ପରିବାର ଲୋକ ବର୍ତ୍ତମାନ ହସ୍ପିଟାଲ ଆସି ପହଞ୍ଚି ସାରିଛନ୍ତି ଏବଂ ତାଙ୍କ ପରିବାର ବର୍ଗ ଏବଂ ତାଙ୍କର ସାଙ୍ଗସାଥି ଏବଂ ତାଙ୍କ ଗ୍ରାମାଞ୍ଚଳର ଯେଉଁ ତାଙ୍କର ସାହି ଭାଇମାନେ ରହିଥିଲେ, ସେମାନେ ମଧ୍ୟ ଆସିକି ଗେଟ୍କୁ ଧସେଇ ପଶିକି ହସ୍ପିଟାଲ ଭିତରେ ପ୍ରବେଶ କରିଥିଲେ ଏବଂ ତାଙ୍କର ଦାବି ରହୁଛି କି ଯେଉଁଭଳି ଭାବରେ ଗୋଟେ ହସ୍ପିଟାଲର କର୍ତ୍ତୃପକ୍ଷଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ, ଭୁଲ ତଥ୍ୟ ଯୋଗୁଁ ଗୋଟେ ଏତେ ବଡ଼ ତଥ୍ୟ ଭୁଲ ଯେହେତୁ ଗଲା, ସେଥିପାଇଁ ସେ ତାଙ୍କ
କିନ୍ତୁ ଚିନ୍ମୟ, ଏତେ ବଡ଼ ତ୍ରୁଟି କାହିଁକି ହେଲା ଏବଂ ଏତେ ବଡ଼ ତ୍ରୁଟି କୋଉଠି ହେଲା, ସେ ନେଇ କିଛି ତଦନ୍ତ କରାଯାଉଛି କି ଚିନ୍ମୟ?
ନିଶାନ୍ତ, ଦେଖନ୍ତୁ, ଯୋଉ 4 ଜଣ ମୁଖ୍ୟତଃ ଆହତ ହୋଇଥିଲେ ଏବଂ ତାଙ୍କ ଭିତରୁ 2 ଜଣଙ୍କର ମୃତ୍ୟୁ ଘଟିଥିଲା। ପ୍ରଥମ ପର୍ଯ୍ୟାୟରେ ହସ୍ପିଟାଲ କର୍ତ୍ତୃପକ୍ଷ ଯେଉଁଭଳି ଭାବରେ କହିଥିଲେ କି ଦିଲୀପ ସାମନ୍ତରାୟଙ୍କର ମୃତ୍ୟୁ ଘଟିଛି, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଦିଲୀପ ସାମନ୍ତରାୟ ଜୀବିତ ଅଛନ୍ତି। ଏବେ ଦିଲୀପ ସାମନ୍ତରାୟ ଯୋଉ ବ୍ୟକ୍ତି ଜଣକ ଜୀବିତ ଅଛନ୍ତି ଏବଂ କୁହାଯାଉଛି କି ସେ ଦିଲୀପ ସାମନ୍ତରାୟ, ସେଠି ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ଉଭୟ ପରିବାରଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହୁଛି। କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ କୁହାଯାଉଛି କି 70ରୁ 80% ଯେଉଁଭଳି ଭାବରେ ଲାଗୁଛି କି ସେ ଦିଲୀପ ସାମନ୍ତରାୟ, କାରଣ ତାଙ୍କର କଥାବାର୍ତ୍ତା ଏବଂ ତାଙ୍କ ପୂର୍ବ ଇତିହାସ ଯେମିତି ସେ କହୁଛନ୍ତି, ସେଇଠୁ ଜଣାପଡ଼ୁଛି ଯେ ଦିଲୀପ ସାମନ୍ତରାୟ। ତେବେ ଏଠି କଥା ଉଠୁଛି, ଯେଉଁ ଜ୍ୟୋତିରଞ୍ଜନ ମଲ୍ଲିକଙ୍କୁ ଯେଉଁ ହସ୍ପିଟାଲ କର୍ତ୍ତୃପକ୍ଷ ପୂର୍ବରୁ କହିଥିଲେ ଜୀବିତ ଅଛନ୍ତି ବୋଲି, ସିଏ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି। ଏବଂ ଗୋଟିଏ ଭୁଲ ତଥ୍ୟ ଯୋଗୁଁ କେବଳ ଯେ ଗୋଟିଏ ପରିବାରର କ୍ଷତି ହୋଇଛି ତା ନୁହେଁ। ଯଦି ଦେଖିବା, ଦିଲୀପ ସାମନ୍ତରାୟଙ୍କର ଧର୍ମପତ୍ନୀ ମଧ୍ୟ ସୁଇସାଇଡ୍ କରିଛନ୍ତି ଏଇ ବିୟୋଗକୁ ସହି ନପାରି। ସେଇଟା ବି ଗୋଟେ ବଡ଼, ତାଙ୍କର 7 ମାସର ସେ ଯଦି କହିବା ଗର୍ଭବତୀ ମଧ୍ୟ ଥିଲେ। ସେ ନିଶ୍ଚିତ ରୂପରେ ଗୋଟେ ଏଇ ଛୋଟିଆ ଭୁଲ ପାଇଁକା ବଡ଼ କ୍ଷତି ତାଙ୍କ ପରିବାରକୁ ସହିବାକୁ ପଡ଼ିଛି। ୟା ପରେ ଉଭୟ ପରିବାରର ଲୋକ ଆସିକି ହସ୍ପିଟାଲରେ ହାଙ୍ଗାମା କରିଛନ୍ତି ଏବଂ ସମସ୍ତଙ୍କର ଦାବି ରହୁଛି, ଯିଏ ଏ ପ୍ରତି ଦୋଷୀ, ସେ ହସ୍ପିଟାଲ କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ପୋଲିସ ବିଭାଗ ହଉ କିମ୍ବା ଯେଉଁ ବିଭାଗ ହେଉନା କାହିଁକି, ଯେହେତୁ ଭୁଲ ତ୍ରୁଟି ରହିଛି ତ ନିଶ୍ଚିତ ରୂପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସେପଟେ ହସ୍ପିଟାଲ କର୍ତ୍ତୃପକ୍ଷ କହୁଛନ୍ତି, ଯେହେତୁ ତାଙ୍କ ପରିବାର ଲୋକକୁ ସେ ଚିହ୍ନଟ କରାଇଥିଲେ, ପରିବାର ଲୋକ ମଧ୍ୟ ଚିହ୍ନଟ କରିଥିଲେ ଏବଂ ସିଏ ମଧ୍ୟ କହିଥିଲେ କି ଇଏ ଦିଲୀପ ସାମନ୍ତରାୟ କି ଜ୍ୟୋତିରଞ୍ଜନ ମଲ୍ଲିକ, ଉଭୟ ଯେହେତୁ ପରମିଶନ ଦେଇଥିଲେ, ତାପରେ ହିଁ ଆଗକୁ କାର୍ଯ୍ୟକ୍ରମ ଆଗକୁ ବଢ଼ିଥିଲା। ତ ନିଶ୍ଚିତ ରୂପରେ ହସ୍ପିଟାଲରେ ବର୍ତ୍ତମାନ ସ୍ଥିତି ଏମିତି ରହିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି ଏବଂ ଯେଉଁ ଲୋକମାନେ ରହିଛନ୍ତି, ଯେଉଁ ମୃତ ଜ୍ୟୋତିରଞ୍ଜନ ମଲ୍ଲିକଙ୍କ ପରିବାର ବର୍ଗ, ତାଙ୍କ ଗ୍ରାମ, ତାଙ୍କର ଯେଉଁ ଗ୍ରାମାଞ୍ଚଳର ଯେଉଁମାନେ ରହିଛନ୍ତି, ସେମାନେ ଆସି ହଙ୍ଗାମା କରୁଛନ୍ତି। ତେବେ ହସ୍ପିଟାଲ କର୍ତ୍ତୃପକ୍ଷ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପୋଷ୍ଟମର୍ଟମ ପାଇଁ ଯାଉଛି, ପୋଷ୍ଟମର୍ଟମରେ ଫ୍ୟାମିଲି ଆଇଡେଣ୍ଟିଫାଇ କରୁଛି, ଫ୍ୟାମିଲି ସାଇନ୍ କରୁଛି। ଫ୍ୟାମିଲି ଆପଣ ଯେତେବେଳେ ଯିବ ପୋଷ୍ଟମର୍ଟମ ପାଇଁ, ଫ୍ୟାମିଲି କହିବ ଏଇଟା ମୋ ଭାଇ କି ଭଉଣୀ ଆଉ ନା ଏୟା ଆଇଡେଣ୍ଟିଫାଇ କଲା, ପୋଷ୍ଟମର୍ଟମ ହେଲା, ତାପରେ ପେସେଣ୍ଟକୁ ଦିଆହେଲା, ସିଏ ହ୍ୟାଣ୍ଡ ଓଭର ବଡି ନେଇକି ସାଇନ୍ କରିକି ଆଉଛନ୍ତି, ତାପରେ ନେଇଛନ୍ତି କ୍ରିମେସନ ପାଇଁ, ସେଇଠି ବି ସେମାନେ ଆଇଡେଣ୍ଟିଫାଇ କରୁଥିବେ ନା। ଆପଣ ନିଜ ଲୋକକୁ ଦେଖୁଛନ୍ତି, ଆପଣ ଜାଣିପାରିବେ କି ନାହିଁ?
ତାହେଲେ ହସ୍ପିଟାଲର ଭୁଲ ନାହିଁ, ଭୁଲ ପରିବାର ଲୋକଙ୍କର, ପୋଲିସର।
କାହାର ବି ଭୁଲ ନାହିଁ, ହସ୍ପିଟାଲର କିନ୍ତୁ ଭୁଲ ନାହିଁ। ଆମେ କାହାକୁ ବ୍ଲେମ୍ ଦେବା ନାହିଁ, କାହିଁକି it is a human error, anybody can do a mistake. ଗୋଟେ ଇମୋସନାଲ ସିଏ ଆଇଡେଣ୍ଟିଫାଇ ଭୁଲ କରିଛି, ଭୁଲ ଆଇଡେଣ୍ଟିଫିକେସନ ହେଇଛି, କାହିଁକି ସେତେବେଳେ ବଡି ସେମିତି
ସକାଳେ ସିଏ ଥାର୍ଡ ପାର୍ଟି ଯେ ରହିଥିଲା ସଂସ୍ଥା, ସିଏ ଆଇଡେଣ୍ଟିଫାଏ କରିଛି। ତା କାଲି ସନ୍ଧ୍ୟାବେଳେ ତା ପରିବାର ଲୋକ ଡକେଇ କାହିଁ କୁହାହେଲାନି ବସନ୍ତୁ, ଯାହା ହେଇଛି କମ୍ପ୍ରମାଇଜ କରିବା?
ଆମେ ତ ବସେଇଛୁ ପୁରା ରାତି ସାରା ସାର୍, ଆମେ ବସେଇଛୁ।
ହଁ, କାଲି ଯୋଉ ବସେଇଲେ ସେଇଟା ଆଗରୁ ହୁଏତ କରିପାରିଥିଲେ, ଦ୍ୱନ୍ଦ୍ୱ ହେଇନଥାନ୍ତା।
ନାଇଁ ସାର୍, କାଲି ତ ଜଣା ପଡ଼ିଲା ରାତିରେ ସାର୍, କି କାଲି ରାତିରେ ଜଣା ପଡ଼ିବା ସାଙ୍ଗେ ସାଙ୍ଗେ ଆମେ କହିଛୁ we have, ଆମେ ତାଙ୍କ ବାପାଙ୍କ ଦେହ ଭଲ ନାହିଁ, ଆମେ ତାଙ୍କୁ କ୍ୟାବିନରେ ରଖିଲୁ, ଖୋଇଲୁ, we have try to take care of everything sir. କାଲି ରାତିରେ ଅଲଗା ସିଚୁଏସନ୍ ଥିଲା, ଆଜି ଅଲଗା ହେଇଯାଇଛି
ନକ୍ଷତ୍ର ବୁମ୍ ଡାଉନ୍, ବୁମ୍ ଡାଉନ୍, ନକ୍ଷତ୍ର ବୁମ୍ ଡାଉନ୍।
କେଉଁଠି ନା କେଉଁଠି ଲାଗିବ, ଆମେ ସମସ୍ତେ ମିଶି ହାରିଗଲେ, ଗୋଟେ ଭୁଲ ତଥ୍ୟ ଲାଗିବ, ଜୀବନ ପଳେଇଲା।
ସାର୍। ଦେଖନ୍ତୁ, ଦେଖନ୍ତୁ, any loss is a loss. ମୋ ବାପା ହେଇଥାନ୍ତା, ମୋ ଭାଇ ହେଇଥାନ୍ତା, ଆମେ ଦୁଃଖିତ ବହୁତ, କିନ୍ତୁ ଯଦି ଆପଣ ବ୍ଲେମ୍ କରିବାକୁ ଚାହିଁବେ ଆମକୁ, it is we will not take it.
କୋଉଠି ଲାଗୁ ଆମ ପରିବାର ଲୋକ ହେଇଥାନ୍ତେ। ନାଇଁ, ବ୍ଲେମ୍ ଆମେ ବ୍ଲେମ୍ ଗେମ୍ ଆପଣଙ୍କ ଉପରେ ଦଉନୁ,
ଭୁଲଟା ସ୍ୱୀକାର କରୁନାହାନ୍ତି
ଭୁଲଟା
ଆମେ ପୋଲିସକୁ କହୁଛୁ।
ଆଜ୍ଞା, ବ୍ଲେମ୍ ବି କରୁନାହାନ୍ତି
ନାଇଁ ନାଇଁ, ଆମେ କରିନୁ ଏମିତି ସ୍ୱୀକାର କରିବି। ଆପଣ କ'ଣ ବ୍ଲେମ୍ ନେବେ ସାର୍ ଯୋଉଟା ଆପଣ କରିନାହାନ୍ତି? ଆପଣ ବେଷ୍ଟ, ଆମ କାମ ଲୋକ ବଞ୍ଚେଇବା ସାର୍, ଆମେ ଚେଷ୍ଟା କରୁଛୁ, ଆମେ ଚେଷ୍ଟା କରିକି ଆଣିଛୁ ସାର୍।
ନା। ଆପଣ ଡକ୍ଟର, ଆମେ ଜାଣିଛୁ ଡକ୍ଟର କାମଟା ହେଲା, କିନ୍ତୁ ଆମେ ପାର୍ଟ ଅଫ ହସ୍ପିଟାଲ କାମଟା କହୁଛନ୍ତି। ଆପଣ ଟ୍ରିଟମେଣ୍ଟ କରୁଛନ୍ତି।
ନାଇଁ, ହସ୍ପିଟାଲ କେମିତି କରିବେ ସାର୍? ଆପଣ ଗାର୍ଡିଆନ କହିବେ ମୋ ଯେତେବେଳେ କନଫ୍ଲିକ୍ଟ ନଥିଲା ସେତେବେଳେ ସବୁ ଠିକ୍ ଥିଲା ନା ସାର୍?
ଯେମିତି ହସ୍ପିଟାଲ କର୍ତ୍ତୃପକ୍ଷ ଯିଏ ରହିଥିଲେ, ସେ ଯେମିତି କହୁଛନ୍ତି କି ହସ୍ପିଟାଲ ତରଫରୁ ତାଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ, ଟ୍ରିଟମେଣ୍ଟ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଯେଉଁ ପ୍ରଥମ 4 ଜଣ ଅସୁସ୍ଥ ଥିଲେ, ତାଙ୍କୁ ସଙ୍ଗେ ସଙ୍ଗେ ଟ୍ରିଟମେଣ୍ଟ କରାଯାଇଥିଲା ଏବଂ
କିନ୍ତୁ ସେତେବେଳେ କୌଣସି କଥା ଏଭଳି କିଛି ସାମ୍ନାକୁ ଆସୁନଥିଲା। ବର୍ତ୍ତମାନ ସମୟରେ ଯେତେବେଳେ ସାମ୍ନାକୁ ଆସୁଛି, କର୍ତ୍ତୃପକ୍ଷ ମାନିବାକୁ ନାରାଜ। କିନ୍ତୁ ବର୍ତ୍ତମାନ ସମୟରେ ପ୍ରକୃତ ଦ୍ୱନ୍ଦ୍ୱ ତ ରହିଛି, କିନ୍ତୁ ପ୍ରକୃତ ତ୍ରୁଟି କୋଉଠି ରହିଲା ଏବଂ କେଉଁଠାରେ ତ୍ରୁଟି ରହିଲା, ତାକୁ ନେଇକି ତଦନ୍ତ କରାଯିବାର ଆବଶ୍ୟକତା ନିହାତି ରହିଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମକୁ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।